ଚଳଚ୍ଚିତ୍ରରେ ଯାହା ଦରକାର ଚରିତ୍ର ପାଇଁ ବା ଚଳଚ୍ଚିତ୍ରକୁ କରିବା ପାଇଁ ଯାହା ଦରକାର, ସେଇଆ ହିଁ କରିବା ଦରକାର। ଆମେ ତାକୁ ବିଭିନ୍ନ ଉପାୟରେ ନାଁ ଦେଇଦେବା, ସେଇଟା ଉଚିତ ନୁହେଁ। କିନ୍ତୁ ସିନେମା ହଲ୍ ପାଇଁ ଯେଉଁ ସିନେମାଟି ହେବା ଦରକାର, ସିନେମା ହଲ୍ ପାଇଁ ତାକୁ କରାଯାଉ। ଟେଲିଭିଜନ ପାଇଁ ବା ମୋବାଇଲ ପାଇଁ କରିକି ତାକୁ ମୁଁ କହିବି ମୁଁ ସିନେମା ହଲ୍ରେ କରିଦେବି, ସେଥିରେ କ'ଣ ସିନେମା ହଲ୍ର ଯେଉଁ ଚଳଚ୍ଚିତ୍ର ସେ ବି ଖରାପ ହେଲା, ଇଏ ବି ଗଲା। ତେଣୁକରି ସେମିତି ନ କରାଯାଉ। ସେମାନଙ୍କର ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ହେଇଥିଲା ଏବଂ ଶଙ୍କର ବୋଲି ଆଉ ଗୋଟେ ଚଳଚ୍ଚିତ୍ର ଆସୁଛି। ଆଉ ଗୋଟେ ଚଳଚ୍ଚିତ୍ରର ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହୁନି ସେଟା।
ଯୋଉଟା ଷ୍ଟେଜ ଉପରେ କହିଲେ ପୁରା ଭିନ୍ନ ରୋଲରେ ଚିହ୍ନି ପାରିବେନି ଯେମିତି।
ହଁ, ସେମିତି ବି ଚଳଚ୍ଚିତ୍ର ଆସୁଛି। ତେଣୁକରି ଏଇଟା ମୋର କହିବା କଥା ହେଉଛି ଯେ ଚଳଚ୍ଚିତ୍ରରେ ଯାହା ଦରକାର ଚରିତ୍ର ପାଇଁ ବା ଚଳଚ୍ଚିତ୍ରକୁ କରିବା ପାଇଁ ଯାହା ଦରକାର, ସେଇଆ ହିଁ କରିବା ଦରକାର। ଆମେ ତାକୁ ବିଭିନ୍ନ ଉପାୟରେ ନାଁ ଦେଇଦେବା, ସେଇଟା ଉଚିତ ନୁହେଁ। କିନ୍ତୁ ସିନେମା ହଲ୍ ପାଇଁ ଯେଉଁ ସିନେମାଟି ହେବା ଦରକାର, ସିନେମା ହଲ୍ ପାଇଁ ତାକୁ କରାଯାଉ। ଟେଲିଭିଜନ ପାଇଁ ବା ମୋବାଇଲ ପାଇଁ କରିକି ତାକୁ ମୁଁ କହିବି ମୁଁ ସିନେମା ହଲ୍ରେ କରିଦେବି, ସେଥିରେ କ'ଣ ସିନେମା ହଲ୍ର ଯେଉଁ ଚଳଚ୍ଚିତ୍ର ସେ ବି ଖରାପ ହେଲା, ଇଏ ବି ଗଲା। ତେଣୁକରି ସେମିତି ନ କରାଯାଉ। ସେ କ୍ୟାଟେଗରାଇଜେସନ୍ ଅଫ୍ ମୁଭି ଏଇଟା ବି କରାଯାଉ। କାଲି କହିବ ଜଣେ ଡକୁମେଣ୍ଟାରୀ କରିକି କହିବ ମୁଁ ଏଇଟା ଫିଚର୍ ଫିଲ୍ମ କରିଛି, ମୁଁ ସିନେମା ହଲ୍ରେ ରିଲିଜ୍ କରିବି। ଏ ବିସଙ୍ଗତି ଗୁଡ଼ାକୁ ଆମକୁ ଦୂରେଇବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ଏଇ ଜିନିଷଟା।
ଆଜି ଶେଷ କ୍ୱେଶ୍ଚିନ୍ ଭାଇ, ବିଶ୍ୱ ନାଟକ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।